ଏ ଯୋଉ ବିଜେଡି ସରକାର 24 ବର୍ଷ ସରକାର ପରେ ଅନ୍ୟାୟ, ଅନୀତି, ଅଧର୍ମ କରିସାରିଲା ପରେ ସିଏ ଚାହୁଁଛି ଲୋକଙ୍କର ସ୍ୱରକୁ ଦବାଇବା ପାଇଁ। ଭାରତୀୟ ଯୁବ ମୋର୍ଚ୍ଚା ନା ଦବିଥିଲା, ନା ଏ 54 ଦିନ ଜେଲ ଗଲା ପରେ ବି ଦବିବ ନାହିଁ। ଆଗାମୀ ଦିନରେ ଏ ଯୋଉ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ, ଏ ଯୋଉ କଠପୁତଲି ସରକାର, କିଛି ନ ଜାଣୁଥିବା ସରକାର, ଜଣେ ରବର ଷ୍ଟାମ୍ପ କରିକି ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଚଲାଉଥିବା ସରକାରକୁ 24ରେ ଜନସାଧାରଣ ବୁଝି ସାରିଲେଣି। 24ରେ ଆର ଜବାବ 100% ଦେବେ। ଯେତେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ତା ଭିତରେ ରାଜରାସ୍ତାରେ ଯେତିକି ଜୋରରେ ଆନ୍ଦୋଳନ କରୁଥିଲା ତାଠୁ ବହୁ ମାତ୍ରାରେ ଆନ୍ଦୋଳନ କରିବ, ଏତିକି ପ୍ରତିଜ୍ଞା ନେଇ ବିରଜା ମାଟିରୁ ଆମେ ଆଜି ଯାଉଛୁ।